ଆମ କଲୋନୀର ସନ୍ଧ୍ୟାବେଳର ନଜାରା। ତ ଦେଖୁଥିବେ କେତେ ସାଇଲେଣ୍ଟ ପୁରା, ଆଉ ପୁରା କେତେ ଅନ୍ଧାର ହେଇଗଲାଣି, ଯେମିତି ଲାଗୁଥିବ ବହୁତ ରାତି ହେଇଗଲାଣି। ତ କଲୋନୀରେ କେହି ବି ନାହାନ୍ତି, କେବଳ ବାହାରେ ମୁଁ, ମୋ ହଜବେଣ୍ଡ ମାନେ ଏଇଠି ଅଛୁ। ମୁଁ ବାରଣ୍ଡା ଉପରେ ଠିଆ ହେଇଛି, ତ ହଜବେଣ୍ଡ ଏଠି ବସିକି ସେ ତାଙ୍କ ମୋବାଇଲରେ ମୋଦିଜୀଙ୍କ ମାନେ ସ୍ପିଚ୍ ଶୁଣୁଛନ୍ତି। ମୁଁ ବାହାରକୁ ଆସିଥିଲି ଲାଇଟ୍ ଅଫ୍ କରିବା ପାଇଁ, ତ ଭାବିଲି ବ୍ଲଗ୍ଟା ଯାଉଛି ଷ୍ଟାର୍ଟ କରିଦେବି। ତ ଆମ ଛଡ଼ା ବୋଧେ ମୋତେ ଲାଗେ ମାନେ ବେଶୀ ରାତି ଯାଏ କେହି ମାନେ ଇଏ ଚାହାନ୍ତିନି। ଆମର ଟିକେ ବହୁତ ଲେଟ୍ରେ ସବୁ, ବହୁତ ମାନେ ତଥାପି 10ଟା ହେଇଯାଏ, କିନ୍ତୁ ଏଠି ଆହୁରି ଜଲ୍ଦି ସମସ୍ତେ ଶୋଇପଡ଼ନ୍ତି। ଏବେ ମାନେ ଯେଉଁ ଲକଡାଉନ୍ ଲାଗିଛି ବୋଲି କାହାରି ଲାଇଟ୍ ଅଫ୍ ହେଇନି, ନହେଲେ ହେଇଯିବା କଥା। ତ ଇଏ ହେଉଛି ଆମର ସନ୍ଧ୍ୟାବେଳ କଲୋନୀର ନଜାରା। ଆଉ ଆମର ଲେଟ୍ ହୁଏ ମାନେ ପୁଅ ପଢ଼େ, ତାପରେ ଟିକେ ଟିଭି ଦେଖୁ। ଆଉ ମୋର ତ ଛାଡ଼ନ୍ତୁ, ରାତି ଦିନ ସମାନ ଏଇ ଛୋଟ ଛୁଆ ପାଇଁ। ନହେଲେ ରାତି କ'ଣ ଦିନ କ'ଣ ମୋତେ ଜଣାପଡ଼ୁନି, କେତେବେଳେ ଶୋଉଛି, କେତେବେଳେ ଉଠୁଛି, କେତେବେଳେ କ'ଣ କରୁଛି। ତ ଭାବିଲି ଏବେ ଯାଉଛି ବ୍ଲଗ୍ଟି ଷ୍ଟାର୍ଟ କରିଦେବି। ଲାଇଟ୍ ଅଫ୍ କରିକି ମୁଁ କିଚେନ୍କୁ ଆସିଥିଲି ଆଉ ପୁରା ଡିନର୍ ବନେଇ ନେଇଥିଲି। ଡିନର୍ ବନେଇ ସାରିବା ପରେ ଦେଖୁଥିବେ ଅଟା ଯେଉଁ ରୁଟି ବେଲଣା ତାକୁ ବି ଭିଜେଇ ଦେଇଥିଲି, ଟିକେ ସବୁ ଅଟା ଲାଗିଯାଇଥିଲା। ତ ତାକୁ ମୁଁ ସପ୍ତାହରେ 3ରୁ 4 ଥର ଏମିତି ଧୋଇଦିଏ। ତ ଧୋଇ ସାରିକି ତାପରେ ପୁରା କିଚେନ୍ ପ୍ଲାଟଫର୍ମ ଆଉ ଗ୍ୟାସ୍ ବଗେରା ପୁରା ସଫା କରିଦିଏ। ମୁଁ ରାତିରେ କେବେ ବି ତାକୁ ସେମିତି ରଖିକି ଶୁଏନି, ତ ପୁରା ନିଟ୍ ଆଣ୍ଡ କ୍ଲିନ୍ କରେ। ଆଉ ଦେଖୁଥିବେ ସେଠି କେତେ କାଫି ସାରା ବର୍ତ୍ତନ ଅଛି, ତ ସେଗୁଡ଼ା ସବୁ ଧୋଇ ଦେଇଥିଲି। କଡ଼େଇ ଫଡ଼େଇ, ରୁଟି କରିଥିବା ଯେଉଁ ତାୱା ବଗେରା, ପ୍ରେସର୍ କୁକର୍, ଆଉ ଦେଖୁଥିବେ ବେଲଣା ପେଡ଼ିକାଠି ଯେଉଁ ବତୁରେଇଥିଲି, ସାଙ୍ଗେ ସାଙ୍ଗେ ତାକୁ ଧୋଇକି ମୁଁ ସେଠି ସବୁ ରଖିଦେଇଥିଲି। ଆଉ ପାଣି ନିଗିଡ଼ିଲା ପରେ ଯାଇକି ମୁଁ ତାକୁ ସକାଳେ ତାପରେ ଯାଇକି ଅର୍ଗାନାଇଜ୍ କରେ। ଆଉ ଯାହା ଟିକେ ତେଲ ଛିଟକା ବଗେରା ପଡ଼ିଥାଏ, ମୁଁ ମାନେ କିଚେନ୍ ଯେତେ ଥର ବି ରୋଷେଇ କରେ, ସକାଳେ ବ୍ରେକଫାଷ୍ଟ ବନେଇବି, ଖରାବେଳେ ଲଞ୍ଚ ବନେଇବି, ରାତିରେ ଡିନର୍ ବନେଇବି, ଯାହା ବି ବନାଏ ତ ମୁଁ କିଚେନ୍ ପ୍ଲାଟଫର୍ମ ନିଶ୍ଚିନ୍ତ ସଫା କରେ। ଆଉ ସିଙ୍କ ଏରିଆ ମୁଁ ଦୁଇଥର ସଫା କରେ। ଆଉ ରାତିରେ ପୁରା ଫାଇନାଲ୍ କ୍ଲିନିଂ ଯେଉଁଟା କୁହନ୍ତି ସିଙ୍କ ଏରିଆ, ସେଇଟା ରାତିରେ କରେ। ତ ଏବେ ପୁରା ଦେଖିପାରୁଥିବେ ମୋର କିଚେନ୍ ପ୍ଲାଟଫର୍ମ ବଗେରା, ଗ୍ୟାସ୍ ବଗେରା ପୁରା ସଫା ହେଇଯାଇଛି। ତ ମୁଁ ଏବେ ଟିକେ କ୍ଷୀରକୁ ହାଲକା ଗୁନଗୁନାସା କରିନେବି। ତ ଏବେ ସମସ୍ତଙ୍କୁ କ୍ଷୀର ଦେବି। ତ ରାତିରେ ଯେଉଁମାନେ ରୁଟି ସହିତ କ୍ଷୀର ନ ଖାଇଥାନ୍ତି, ତ ଏମିତି ପିଇବା ପାଇଁ ଦେଇଦିଏ, ମାନେ ଦେଇଦିଏ ପିଇବା ପାଇଁ। ତ ତାପରେ ଏବେ ବାସ୍ ଶୋଇବା ଟାଇମ୍ ହେଇଯାଇଛି।
देखा नहीं?
रबड़ नहीं।
पेन में से 151 कर रखा है, उसको ऐसे ऐसे करेगा ना, इसमें क्या अच्छा दिखेगा, इसको मार्क नहीं मिलता है। आपको इसको ऐसे काटो, उसका नीचे।
No rubber, no pencil, only pencil.
हाँ, बस तो जहाँ भी ना मैं बोल रहा हूँ, पेन में कहीं लिखा है गलती है, उसको ऐसे ऐसे सीधा ऐसे करेक्शन करो, ऐसे सीधा।
बाबा, ये कितना डिजिट में जाएगा ना, क्या है?
पहले रुकिए, पहले मुझे देखने दो।
नहीं, पहले कितना डिजिट में जाएगा?
तो
कैसे जाएगा ये?
हैं, ये देखिए, 32 minus 18।
नहीं नहीं, ऐसे में मैं नहीं, आपको जितना हो रहा है उतना करो।
ये देखिए ना, नहीं हो पा रहा है ये देखिए।
तो छोड़ दो।
32 minus 18 plus 14 करके हुआ 28। 28 में माइनस 39 कैसे?
आप एबाकस में यूज़ करो, एबाकस यूज़ करो।
एबाकस में 28 माइनस 9 39 कैसे होगा?
तो छोड़ दो, अगर कुछ रॉन्ग लग रहा है तो उसको छोड़ो, आगे बढ़ो फिर।
2, 2, 15 minus 15।
Guys, ମୁଁ ଏବେ ଲଞ୍ଚ ବନେଇବା ପାଇଁ ଆସିଲି କିଚେନକୁ। ଲଞ୍ଚରେ ଆଜି କରିଛି ସ୍କସ୍ ଦେଇକି ଗୋଟେ ଡାଲି କରିଛି। ଆସାମରେ ସେ ମାନେ ସ୍କସ୍ ମିଳେ, ମାନେ ଗୋଟେ ଅମୃତଭଣ୍ଡା ଟାଇପ୍ର। ମୁଁ ସେ କ୍ଲିପ୍ଟା ଆଜି ମିସ୍ କରିନେଲି, ତ ସେଇଟା ଆଉ କେତେବେଳେ ଆସିଲେ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ପ୍ରାୟ ଭାବୁଛି ଓଡ଼ିଶାରେ କେହି ଜାଣିନଥାନ୍ତି ଏତେଟା, ଯେଉଁମାନେ ଆସାମ ସାଇଡ଼୍ରେ ରହିଥାନ୍ତି, ନର୍ଥ ଇଷ୍ଟ, ମାନେ ଆସାମ ସାଇଡ଼୍ ନୁହେଁ, ନର୍ଥ ଇଷ୍ଟ ସାଇଡ଼୍ରେ ଯେଉଁମାନେ ରହିଥାନ୍ତି ସେମାନେ ମାନେ ଜାଣନ୍ତି ସ୍କସ୍। ମୁଁ ବି ଜାଣିନଥିଲି, କିଏ ବି ଜାଣିଥାଇ ପାରନ୍ତି, ସେଇଟା ମୁଁ ଜାଣେନି, କିନ୍ତୁ କାଫି ଲୋକଙ୍କୁ ଜଣା ନାହିଁ। ତ ଏବେ ସକାଳେ ଆଜି ବ୍ରେକଫାଷ୍ଟରେ ପକୁଡ଼ି କରିଥିଲି, ସେଇଟା ବି ସରିବା ପାଇଁ ପଡ଼ିବ। କ'ଣ ଗୋଟେ ଗ୍ୟାସ୍ରେ ପଡ଼ିଛି ଛିଟକା, ଡାଲମା ବୋଧେ, ଡାଲିର ଛିଟକାଟା ପଡ଼ିଛି। ତ ସେଇ ତେଲଟା ଥିଲା, ତ ସେଇ ତେଲରେ ଏବେ ମୁଁ ଏଇ ପାମ୍ପଡ଼ ଛାଣିନେବି, ଲିଜତ ପାମ୍ପଡ଼। ଏଇଟା ଏବେ ପ୍ରଥମେ ଛାଣିନେବି, ଆଉ ଯାହା ତେଲ ଏକ୍ସଟ୍ରା ରହିବ ସେଇଟାକୁ କାଢ଼ିଦେବି ବାସ୍। ତାପରେ ଆଜି ବନେଇବି ଭେଣ୍ଡି ଦୋ ପିଆଜି, ଯେଉଁଟା ମାନେ ମୋ ଷ୍ଟାଇଲରେ ମୁଁ ବନେଇବି। ମୁଁ କହିବିନି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନଉଛି ବୋଲି, ଖାଇଛି କିନ୍ତୁ ରେଷ୍ଟୁରାଣ୍ଟ ଷ୍ଟାଇଲ୍, ବନେଇବି କିନ୍ତୁ ମୋ ଷ୍ଟାଇଲରେ ମୁଁ। ସେଥିପାଇଁ ଏମିତି ଭେଣ୍ଡିକୁ, ଯେଉଁଟା ଟିକେ ବଡ଼ ଭେଣ୍ଡି ଥିଲା, ତାକୁ ଏମିତି ଦୁଇ ଟୁକୁଡ଼ା କରିକି ନେଇଛି, ଏମିତି ସାଇଜ୍ର ଦୁଇ ଟୁକୁଡ଼ା କରିଛି। ଆଉ ଯେଉଁଟା ମାନେ ଟିକେ ତାଠୁ ଛୋଟ ସାଇଜ୍ ଥିଲା, ତାକୁ ଏମିତି ଗୋଟେ ଟୁକୁଡ଼ାରେ କାଟି ଦେଇଛି। ପୁରା ଏଇଟା ହାଫ୍ କିଲୋ ଭେଣ୍ଡି ଥିଲା। ଆଉ ପିଆଜକୁ ଏମିତି ବଡ଼ ସାଇଜ୍ ପିଆଜକୁ ଚାରି ଭାଗ କରିକି ତାକୁ ଏମିତି ଖୋଲିକି ଧୋଇକି ଏମିତି ରଖିଛି। ଆଉ ଗୋଟେ ଟମାଟରକୁ ଏମିତି ନେଇଛି, ତାର ମଞ୍ଜିଟା କାଢ଼ି ଦେଇଛି, ମଞ୍ଜିଟା ମୁଁ ଫିଙ୍ଗିନି, ସେଇଟା ମୁଁ ଦେଖେଇବି, ମୁଁ ୟୁଜ୍ କରିଛି ସେଇଟା। ତାପରେ ଏମିତି ଲାଲ ଲାଲ ଲଙ୍କା ଦୁଇଟା ନେଇଛି। ଲାଲ ଲଙ୍କା କମ୍ପଲସରି ନୁହେଁ, ମୋ ପାଖରେ ଥିଲା, ଆଉ ମାନେ ସୁନ୍ଦର ଦେଖାଯିବା ପାଇଁ ଲାଲ ଲଙ୍କା ନେଇଛି, ଆପଣ ଗ୍ରୀନ୍ ଲଙ୍କା ବି ନେଇପାରିବେ। ତ ତାପରେ ମସଲା ପେଷ୍ଟରେ ମୁଁ ନେଇଛି ଅଦା, ରସୁଣ, ପିଆଜ, ଗୋଟେ ଗ୍ରୀନ୍ କଞ୍ଚା ଲଙ୍କା ନେଇଛି। ଆଉ ଯେଉଁ ଟମାଟରର ମଞ୍ଜିଟା କାଢ଼ିକି ରଖିଥିଲି ସେଇଟା ମୁଁ ଫିଙ୍ଗିନି। ଆଉ ଏଥିରେ ଗୋଟେ ଛୋଟ ସାଇଜ୍ର ଟମାଟର ଆଉ ସେଇ ଯେଉଁ ଟମାଟର ମଞ୍ଜି ବାହାରିଥିଲା ତାକୁ ମୁଁ ପେଷ୍ଟ କରିକି ରଖିଛି। ଆ ଦେହରେ ଆଉ କିଛି ମୁଁ ମିଶାଇବିନି, ଆ ଦେହରେ ଖାଲି ଟିକେ କାଶ୍ମୀର ଲଙ୍କାଗୁଣ୍ଡ ହାଲକା କଲର୍ ଆସିବା ପାଇଁ ଦେବି, ଆଉ ଟିକେ ହଳଦୀ ଗୁଣ୍ଡ ଦେବି, ଟିକେ ଲୁଣ ଦେବି। ତାପରେ ମୁଁ ମ୍ୟାଗି ମସଲା ୟୁଜ୍ କରିବି। ବାସ୍, ମୋ ଷ୍ଟାଇଲରେ ମୁଁ ଏଇଟା ବନଉଛି। ଆଉ ଆପଣ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇଲେ ସେମାନେ ଦେଖିବେ ପିଆଜକୁ ଛୋଟ କାଟିକି ଅଲଗା ରଖିଥିବେ, ଅଦା ରସୁଣ ପେଷ୍ଟ ଅଲଗା କାଟିବେ, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ବଗେରା ଦେଇକି କରିବେ। ତ ମୁଁ ସେଗୁଡ଼ା କିଛି ଦେଉନି, ମୁଁ ମୋ ଷ୍ଟାଇଲରେ ବନଉଛି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ମୋ ତେଲଟା ଗରମ ହେଇଗଲାଣି, କାରଣ ଏଇ ତେଲ, ଛଣା ତେଲ ଯଦି ଆପଣ ବେଶୀ ଦିନ ରଖିବେ ନା, ଦେଖିବେ କାଣ୍ଟିଆ କାଣ୍ଟିଆ ବାସିବ ଆଉ ଖାଇବାକୁ ଭଲ ଲାଗିବନି। ତ ଯେଉଁ ଦିନ ହିଁ ହେଉଛି ସେଇଦିନ ୟୁଜ୍ କରିଦେବାଟା ବେଟର୍ ହେବ। ତ ସେଇଥିପାଇଁ ମୁଁ ଭାବିଲି ଯାଉଛି ପାମ୍ପଡ଼ ଟିକେ ଫ୍ରାଏ କରିଦେବି, ଆଉ ଯାହା ଟିକେ ଏକ୍ସଟ୍ରା ତେଲ ରହିବ ଟିକେ କାଢ଼ି ଦେଇକି ଭେଣ୍ଡି କରିଦେବି, ଆଉ ରାତିରେ ସେଇଟାକୁ ୟୁଜ୍ କରିନେବି। ପାମ୍ପଡ଼ ଫ୍ରାଏ ମୋର ହେଇଯାଇଛି। ଆଉ ଦେଖୁଥିବେ, ସେଇ ତେଲରେ ଯେଉଁ ପିଆଜ ଥିଲା, ପିଆଜ ଆଉ ଟମାଟରକୁ ଏକା ସାଙ୍ଗରେ 2ରୁ 3 ସେକେଣ୍ଡ କେବଳ ମୁଁ ସତେ ହେବା ପାଇଁ ଛାଡ଼ିଦେବି। ତାକୁ ଡିପ୍ ଫ୍ରାଏ କରିବେନି, କାରଣ ପିଆଜ ବି ପାଣି ଛାଡ଼ିବ, ଟମାଟର ବି ପାଣି ଛାଡ଼ିବ। ତ ଦେଖୁଥିବେ, ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇରେ ରଖିଥିବେ, କାରଣ ଏସବୁ ଜିନିଷ ବନେଇଲେ ପିଆଜ ଯଦି ନରମ ହେଇଯିବ, ତାହେଲେ ଖାଇବା ପାଇଁ ବିଲକୁଲ ହିଁ ଭଲ ଲାଗିବନି। ତ ତାପରେ ଏଇ ଷ୍ଟେଜ୍, ଫାର୍ଷ୍ଟ ଷ୍ଟେଜ୍ରେ ମୁଁ ଟିକେ ହାଲକା ଲୁଣ ଦେଇଥିଲି ଆଉ ତାକୁ ଦେଖୁଥିବେ ପୁରା କାଢ଼ିଦେଲି 2ରୁ 3 ସେକେଣ୍ଡ, ବେଶୀ ନୁହେଁ। ତାପରେ ଭେଣ୍ଡି ତେଲରେ ଦେଇଥିଲି ଆଉ ଭେଣ୍ଡିରେ ବି ମୁଁ ଟିକେ ଲୁଣ ଦେବି ଆଉ ତାକୁ ସେମିତି ଗ୍ୟାସ୍ର ହାଇ ଫ୍ଲେମ୍ରେ ରଖିବି। ଦେଖୁଥିବେ ଭେଣ୍ଡିରେ ଟିକେ ବି ଲାଳ ଅଂଶ ନାହିଁ। ତ ତାକୁ ଯଦି ସିମ୍ କରିଦେବେ, ତାହେଲେ ଭେଣ୍ଡିରୁ କାଫି ସାରା ଭେଣ୍ଡି ଲାଳ ଛାଡ଼ିଦେବ। ଆଉ ଭେଣ୍ଡି ବି ପୁରା ମାନେ ଟିକେ ଲାଲ ଲାଲ ଭାଜିବା ଦରକାର। ଯଦି ଲାଲ ଲାଲ ନ ଭାଜିକି ଭେଣ୍ଡି ଲାଳ ଛାଡ଼ିବ, ତାହେଲେ ନରମ ହେଇଯିବ। ଆଉ ପାପଡ଼ ବି ମୋର ମାନେ ଡ୍ରାଏ ହେଇଯାଇଛି। ଦେଖିଏ, ପାପଡ଼ ଯଦି ସାଙ୍ଗେ ସାଙ୍ଗେ ଛାଣି ଖାଇବେ, ତାହେଲେ ତେଲ ତେଲ ଲାଗେ, ତେଲିଆ ଲାଗେ, ହାତ ଆଉ ଓଠରେ ଲାଗିଯାଏ, ଯେଉଁଟାକି ଆମ ଘରେ କାହାକୁ ବିଲକୁଲ ବି ପସନ୍ଦ ନୁହେଁ। ସେଥିପାଇଁ ମୁଁ ପାପଡ଼ ଫ୍ରାଏ କରି କିଛି ସମୟ ରଖିଦିଏ ଖୋଲାରେ, ତାପରେ ଯାଇକି ତାକୁ କଣ୍ଟେନରରେ ଭର୍ତ୍ତି କରିକି ରଖେ। ତ ଭେଣ୍ଡି ଫ୍ରାଏ ଦେଖୁଥିବେ ମୋର ହେଇଯାଇଛି, ନା କଞ୍ଚା ଅଛି ନା ମାନେ ବହୁତ ସିଝି ଯାଇଛି। ମୋତେ ଯେମିତି ଦରକାର ଥିଲା ସେମିତି ମୁଁ ଫ୍ରାଏ କରିଦେଇଛି। ତ ଆଉ ଯେତିକି ତେଲ ବଳିଥିଲା, ସେଥିରେ ସବୁ ମସଲା ଦେଇଦେଲି। ମସଲା ମୁଁ ରିପିଟ୍ କରୁନି, କାରଣ ମୁଁ ଫାଷ୍ଟରୁ କହି ରଖିଛି ଆପଣମାନଙ୍କୁ। ତ ତାପରେ ଦେଖୁଥିବେ ମ୍ୟାଗି ମସଲା ଦେଇଛି। ଏ ମ୍ୟାଗି ମସଲା ପାଉଚ୍ ମୁଁ ମ୍ୟାଗିରୁ ଯେଉଁ ପ୍ୟାକେଟ୍ ବାହାରେ, ଧରନ୍ତୁ ବଡ଼ ମ୍ୟାଗି ପ୍ୟାକେଟ୍ରେ ଚାରିଟା ମସଲା ଥାଏ, ତ ମୁଁ ତିନିଟା ୟୁଜ୍ କରେ ଆଉ ଗୋଟେ ମୁଁ ରଖିଦିଏ। କେତେବେଳେ ଭାତ ଫ୍ରାଏ କଲେ ଦେଇଦିଏ, କେତେବେଳେ ତରକାରୀ କଲେ ଏମିତିରେ ସବଜିରେ ଦେଇଦିଏ, ନହେଲେ ପାଉଚ୍ ବି ମାର୍କେଟରେ ଆଭେଲେବୁଲ୍ ମିଳୁଛି, ଆପଣ ଆଣିକି ଦେଇପାରିବେ। ତ ଏଇ ମସଲାଟା, ମ୍ୟାଗି ମସଲା ଦେଇକି ତାକୁ ଭଲ ଭାବରେ ଆମେ ପୁରା ମାନେ ଫ୍ରାଏ କରିବା। ତ ଯେଉଁ କଞ୍ଚା ଲଙ୍କା ରଖିଥିଲି, ସେଇ କଞ୍ଚା ଲଙ୍କା ଏଇ ଷ୍ଟେଜ୍ରେ ଦେଇଦେଲି ଆଉ ତାକୁ ଏବେ ପୁରା ଫ୍ରାଏ କରିନେବି ଭଲ ଭାବରେ। ତେଲ ଉପରକୁ ଉଠି ଆସିବ ଆଉ ତେଲ ଉପରକୁ ବି ଉଠି ଆସିଛି, ମସଲା ବି ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ମୁଁ ପିଆଜ ଆଉ ଯେଉଁ ଟମାଟରକୁ ଫ୍ରାଏ କରି ରଖିଥିଲି ଦେଇଦେବି। ତାପରେ ଭେଣ୍ଡି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଟିକେ ମୁଁ ପାଣି ଦେଉଥିବି, କାରଣ ଭେଣ୍ଡି, ମସଲା, ପିଆଜ, ଟମାଟର ସବୁ ଯେମିତି ଏକା ସାଙ୍ଗରେ କୋଟ୍ ହେଇଯିବ ଆଉ ଭେଣ୍ଡି ଦେହରେ ମସଲା ବି ଯିବ, ତ ବହୁତ ହି ଭଲ ଲାଗିବ, ବହୁତ ହି ଟେଷ୍ଟି। ଆପଣ ୟାକୁ ରୁଟି ପୁରୀ ସହିତ ଟ୍ରାଏ କରିପାରିବେ, ଭାତ ସହିତ ବି ଟ୍ରାଏ କରିପାରିବେ। ଆଉ ମୋର ଏକ୍ସପିରିଏନ୍ସ ଆପଣମାନେ ଟ୍ରାଏ କରିବେ, ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନଙ୍କର ରେସିପି ଟେଷ୍ଟି ହେଇଛି କି ନାହିଁ, ପ୍ଲିଜ୍ ମୋ ସହିତ ଆପଣମାନେ ସେୟାର କରିବେ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଟ୍ରାଏ କରିକି ଯାଇକି ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। ତ ମୋର ଭେଣ୍ଡିର ଦୋ ପିଆଜା ମସଲା କୁହନ୍ତୁ କି ଭେଣ୍ଡି ମସଲା କୁହନ୍ତୁ, ଯାହା ବି ଦେଖନ୍ତୁ ରେଡ଼ି ହେଇଯାଇଛି। ତ ମୁଁ ଲାଷ୍ଟରେ ଧନିଆ ପତ୍ର ସହ ମୁଁ ଏଣ୍ଡ କରୁଛି। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡସ୍, ଆପଣମାନେ ଏବେ ତ ଲକଡାଉନ୍ ହେଇଛି, ଘରେ ସମସ୍ତଙ୍କର ଘରେ ଲୋକ ରହିଛନ୍ତି, ମାନେ ସମସ୍ତେ ଫ୍ୟାମିଲି ମେମ୍ବର୍ସ ଘରେ ଏକାଠି ରହିଛନ୍ତି ଆଉ ସମସ୍ତଙ୍କ ଘରେ ପିଲାମାନେ ବି ରହିଛନ୍ତି। ତ ଆପଣମାନେ ପିଲାମାନେ କେମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ମୁଁ ତ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖୁଛନ୍ତି ମୋ ପୁଅ କେମିତି ଟାଇମ୍ ସ୍ପେଣ୍ଡ କରୁଛି। ଯଦି ଏକ୍ସଟ୍ରା କିଛି ଆପଣମାନେ ପିଲାମାନଙ୍କୁ ଶିଖାଉଛନ୍ତି କି ଏକ୍ସଟ୍ରା କିଛି ପିଲାମାନେ ଶିଖିଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟସରେ ସେୟାର କରନ୍ତୁ, ଯେଉଁଟାକି ମୁଁ ବି ପୁଅକୁ ଶିଖାଇବା ପାଇଁ ଟ୍ରାଏ କରିବି, ଯେଉଁଟାକି ମୋତେ ଜଣା ନାହିଁ। ତ ଏଇଟା ହେଉଛି ମୋର ଲାଇଫଷ୍ଟାଇଲ୍, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଖାଇବାଠୁ ନେଇକି A to Z ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ କଥା କହୁ କହୁ ମୋର ଭେଣ୍ଡି ଦୋ ପିଆଜି ମସଲା ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ରେଡ଼ି ହେଇଯାଇଛି। ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ thank you.